ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆପଣମାନେ ତ ଜାଣିଥିବେ, ଇନଷ୍ଟାଗ୍ରାମରେ ଦେଖିଥିବେ ବି, ଇନଷ୍ଟାଗ୍ରାମରେ ବହୁତ ଜଣଙ୍କର ପ୍ରୋଫାଇଲରେ ଗୋଟିଏ ବ୍ଲୁ ଟିକ୍ ଥାଏ। ଆପଣମାନେ ଦେଖନ୍ତୁ, ଏଇ ସ୍କ୍ରିନସଟ୍ରେ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ବ୍ଲୁ ଟିକ୍ କେଉଁମାନଙ୍କୁ ମିଳିଥାଏ? ଏ ବ୍ଲୁ ଟିକ୍ ସମସ୍ତଙ୍କୁ ମିଳିନଥାଏ। ଏ ବ୍ଲୁ ଟିକ୍ ମିଳିଥାଏ ଯେଉଁମାନେ ବଡ଼ ବଡ଼ କ୍ରିଏଟର ବା ସେଲିବ୍ରିଟି, ନେତା ଏମାନଙ୍କୁ ଏ ବ୍ଲୁ ଟିକ୍ ମିଳିଥାଏ। ଯେଉଁମାନଙ୍କର ଫଲୋଅର ମିଲିୟନ ମିଲିୟନ ବା 100, 200 ଫଲୋଅର, ଏମାନଙ୍କୁ ମିଳିନଥାଏ କି 1000 ଫଲୋଅର ଏମାନଙ୍କୁ ବି ମିଳିନଥାଏ କି ଆପଣ 1K, 3K, 4K ଏମାନଙ୍କୁ ବି ଏ ବ୍ଲୁଟିକ୍ ମିଳିନଥାଏ। କିନ୍ତୁ ବଡ଼ ବଡ଼ ସେଲିବ୍ରିଟି, ନେତା, କ୍ରିଏଟରମାନଙ୍କୁ, ୟୁଟ୍ୟୁବ୍ କ୍ରିଏଟର ବଡ଼ ବଡ଼ ଯେଉଁମାନେ ଅଛନ୍ତି, ସେମାନଙ୍କର ବହୁତ ଫଲୋଅର ଥାନ୍ତି, ମିଲିୟନ ମିଲିୟନ, ସେଥିପାଇଁ ସେମାନଙ୍କୁ ଏଇ ବ୍ଲୁଟିକ୍ ମିଳିଥାଏ। ଏ ବ୍ଲୁଟିକ୍ କେମିତି ମିଳିଥାଏ? ଏ ବ୍ଲୁଟିକ୍କୁ ଭେରିଫାଇ କରିବା ପାଇଁ ସେମାନେ ଆର୍ଟିକାଲ ଦିଅନ୍ତି, ଆପ୍ଲାଏ କରନ୍ତି, ତାପରେ ଆଇଡେଣ୍ଟି କାର୍ଡ଼ ଭେରିଫିକେସନ୍ ହୁଏ, ତାପରେ ଏ ବ୍ଲୁଟିକ୍ ସେମାନଙ୍କୁ ମିଳିଥାଏ। ଏବେ କିନ୍ତୁ ବ୍ଲୁଟିକ୍ ସମସ୍ତଙ୍କୁ ମିଳିବ। ଏ ଅପସନ୍ଟି ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ଯାଇକି ଚେକ୍ କରନ୍ତୁ। ଆପଣଙ୍କୁ ବି ଦେଖନ୍ତୁ, ଆପଣ ଏଠି ଦେଖନ୍ତୁ, ଏ ସ୍କ୍ରିନସଟ୍ରେ ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଇକି ଚେକ୍ କରନ୍ତୁ। ସେଠି ଆପଣଙ୍କୁ ମେଟା ଭେରିଫାଇଡ୍ ଗୋଟିଏ ଅପସନ୍ ଆସିଥିବ। ଯଦି ଆସିଛି, ତାହେଲେ ଆପଣଙ୍କ ଆକାଉଣ୍ଟରେ ଆପଣ ବ୍ଲୁଟିକ୍ ଭେରିଫାଇଡ୍ ବ୍ଲୁଟିକ୍ ଲଗାଇ ପାରିବେ। ଏହାକୁ କେମିତି ଲଗେଇବେ, ଆଗକୁ ମୁଁ କହିବି। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆପଣମାନଙ୍କୁ ଏମିତି ଟେକ୍ନିକାଲ ଭିଡ଼ିଓ, ୟୁଟ୍ୟୁବ୍ ଟିପ୍ସ ଆମ ଚ୍ୟାନେଲରେ ଡେଲି ଅପଡ଼େଟ୍ ମିଳିବ। ଆପଣ ଦେଖନ୍ତୁ ଏଇ ସ୍କ୍ରିନସଟ୍ରେ। ଆପଣ ବି ଯଦି ଏମିତି ବ୍ଲୁଟିକ୍ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ବି ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ଲଗାଇ ପାରିବେ। ଏହାକୁ ଲଗାଇବା ପାଇଁ ହେଲେ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଫୁଲଫିଲ୍ କରିବାକୁ ପଡ଼ିବ। ଏବେ ଇନଷ୍ଟାଗ୍ରାମ ତରଫରୁ ଗୋଟିଏ ଅପଡ଼େଟ୍ ଆସିଛି। ସେ ଅପଡ଼େଟ୍ଟି ସମସ୍ତଙ୍କୁ ଆଭେଲେବଲ୍ ମିଳିଯିବ। ଏବେ କିଛି ଲୋକକୁ ମିଳିଛି, ଆପଣଙ୍କୁ ବି ମିଳିଯିବ। ଯଦି ମିଳିନାହିଁ, ତାହେଲେ ଗୋଟେ କାମ କରିବେ ଆପଣ। ଯେଉଁମାନଙ୍କର ଆକାଉଣ୍ଟ ଭେରିଫାଇଡ୍ ବ୍ଲୁଟିକ୍ ଅଛି, ସେମାନଙ୍କ ଆକାଉଣ୍ଟକୁ ଯାଇକି ସେମାନଙ୍କ ପ୍ରୋଫାଇଲ୍ ଯେଉଁ ଉପରେ ନେମ୍ ଅଛି, ତାପରେ ବ୍ଲୁଟିକ୍ ଅଛି, ସେଠି ଯାଇକି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତଳେ ଗୋଟେ ଅପସନ୍ ଆସିଯିବ, ୱେଟିଂ ଭେରିଫାଇଡ୍ ଲିଷ୍ଟ, ତଳେ ବ୍ଲୁ କଲର୍ରେ, ତା ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ନୋଟିଫିକେସନ୍ ଇନଷ୍ଟାଗ୍ରାମ ଅଫିସିଆଲ ସାଇଟ୍କୁ ଚାଲିଯିବ। ଗଲେ ଆପଣ ୱେଟିଂ ଲିଷ୍ଟରେ ରହିଯିବେ। ସେଠି ଆପଣଙ୍କୁ କିଛି ଦିନ ପରେ ଆପଣଙ୍କ ଆକାଉଣ୍ଟକୁ ଏଇ ଅପସନ୍ଟି ଆସିଯିବ, ମେଟା ଭେରିଫାଇଡ୍ ଆକାଉଣ୍ଟ। ଆସିଲା ପରେ ଆପଣ କ'ଣ କରିବେ? ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ସ୍କ୍ରିନସଟ୍ରେ ମୁଁ ଆପଣଙ୍କୁ ଦେଖାଉଛି ସେ ମେଟା ଭେରିଫାଇଡ୍ ଅପସନ୍ଟି ଆସିଲା ପରେ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ସେଠି ପେ ନାଉ, ଆପଣ ଏଠି, ସରି, ମୁଁ ଆଗରୁ କହିବାକୁ ଭୁଲିଯାଇଥିଲି, ଆପଣ ଏଠି ପେ କରିକି ଆପଣଙ୍କ ଆକାଉଣ୍ଟରେ ଏ ଯେଉଁ ଭେରିଫାଇ ଟିକ୍ ଚିହ୍ନ ଲଗାଇ ପାରିବେ। ଏ ଭେରିଫାଇ କଲେ ଆପଣଙ୍କୁ କ'ଣ ସୁବିଧା ମିଳିଥାଏ, ତାହା ବି ମୁଁ କହିଦେଉଛି। ଆପଣ ଏଇଠି ସ୍କ୍ରିନସଟ୍ରେ ପଢ଼ିପାରିବେ କି ଆପଣଙ୍କର ଯେଉଁ ଆସିଲା ପରେ ଆପଣ ଆପ୍ଲାଏ କରିବା ସମୟରେ ଯେଉଁ ମେଟା ଭେରିଫାଇ ଉପରେ କ୍ଲିକ୍ କଲେ, ସେଠି ବି ଆପଣଙ୍କୁ ଏଠି ଅପସନ୍ ଆସିଯିବ। ଆପଣ ଏହାକୁ ଭେରିଫାଇ କଲେ ଆପଣଙ୍କ ଆକାଉଣ୍ଟ ସିକ୍ୟୁର ରହିବ, ଆପଣଙ୍କ ଆକାଉଣ୍ଟ କେହି ହ୍ୟାକ୍ କରିପାରିବେ ନାହିଁ। ଦୁଇରେ, ଆପଣଙ୍କୁ କୌଣସି ଇନଷ୍ଟାଗ୍ରାମ ଆଇଡ଼ି ତରଫରୁ କୌଣସି ପ୍ରୋବ୍ଲେମ୍ ହେଲେ ଆପଣ ଯୋଗାଯୋଗ କରିପାରିବେ। ଆପଣଙ୍କୁ ସେ ସୁବିଧା ଅତି ଶୀଘ୍ର ମିଳିଯିବ। ଆପଣଙ୍କୁ ହେଲ୍ପ କରିବେ ଇନଷ୍ଟାଗ୍ରାମ କଷ୍ଟମର କେୟାର ତରଫରୁ। ଏବଂ ଆପଣଙ୍କ ଆକାଉଣ୍ଟ ବ୍ଲୁଟିକ୍ ରହିଲେ ଆପଣଙ୍କ ଆକାଉଣ୍ଟ ବ୍ରାଣ୍ଡ ଆକାଉଣ୍ଟ ଭଳି ଦେଖାଯିବ, ବ୍ରାଣ୍ଡ ଆକାଉଣ୍ଟ ଭଳି ଦେଖାଯିବ। ଆପଣଙ୍କ ଏ ଅପସନ୍ ଆସିଲା ପରେ ସେ ମେଟା ଭେରିଫାଇଡ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣ 699 ନା ୟାକୁ ପେ କରିବାକୁ ପଡ଼ିବ ମାସକୁ। ଆପଣଙ୍କ ପାଖରେ ଯଦି ପଇସା ଅଛି, ୟାକୁ ପେ କରିକି ଲଗେଇ ପାରନ୍ତି, ନହେଲେ ଲଗେଇବେନି, ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ଲଗେଇବାକୁ ଚାହୁଁଛନ୍ତି, ତାହେଲେ ପେ ନାଉ ଉପରେ କ୍ଲିକ୍ କରିବେ। ଆପଣଙ୍କୁ ଏଠି ଦେଖନ୍ତୁ, ବହୁତ ଗୁଡ଼ିଏ ଅପସନ୍ ମିଳିଯିବ। UPI ତରଫରୁ ଆପଣ ପେ କରିପାରିବେ, ଫୋନ୍ପେ ତରଫରୁ କରିପାରିବେ, କ୍ରେଡ଼ିଟ୍ କାର୍ଡ଼ ନାଇଁ, ସରି, ATM card ତରଫରୁ ଏଠି ଆପଣ କରିପାରିବେ। ଆପଣ ଏଠି ପେ କରିପାରିବେ। ପେ କଲା ପରେ ଆପଣଙ୍କୁ ଆଉ ଗୋଟେ ଅପସନ୍ ଆସିବ ଏଠି। ଏଠି ଆଇଡେଣ୍ଟି କାର୍ଡ଼ ଭେରିଫିକେସନ୍ ହେବ। ଦେଖନ୍ତୁ, ଏଠି ଆଇଡେଣ୍ଟି କାର୍ଡ଼ ଭେରିଫିକେସନ୍ କ'ଣ ହେବ? ଆପଣଙ୍କର ଆଧାର କାର୍ଡ଼, ଆଧାର କାର୍ଡ଼ ଏଠି ଆପଣ ଦେଇଦେବେ। ତା ପୂର୍ବରୁ ଆପଣଙ୍କ ଆକାଉଣ୍ଟକୁ ଗୋଟେ କାମ କରିବେ। ଆପଣଙ୍କ ଆକାଉଣ୍ଟରେ ଯେଉଁ ପ୍ରୋଫାଇଲରେ ଯେଉଁ ଫଟୋ ରଖିଛନ୍ତି, ସେଇ ଫଟୋକୁ ଆପଣ ପ୍ରପରଲି ଆପଣଙ୍କ ଫେସ୍ ଯେମିତି କ୍ଲିଅର ଦେଖାଦେବ, ସେଇଭଳିଆ ଗୋଟେ ଫଟୋକୁ ଆପଣ ପ୍ରୋଫାଇଲରେ ଲଗେଇବେ। ସେକେଣ୍ଡରେ ଆପଣଙ୍କ ଯେଉଁ ନାମ ରଖିଛନ୍ତି, ସେ ନାମକୁ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ନାମ ଅଛି, ସେ ନାମକୁ ଆପଣଙ୍କର ଆଇଡ଼ିରେ ବି ରହିବା ଦରକାର। ଆଉ ମିକ୍ସିଂ ହେବା ଦରକାର ଦୁଇଟା, ଆଧାର କାର୍ଡ଼ ଆଉ ଆପଣଙ୍କ ନାମ, ଆପଣଙ୍କ ଫଟୋ, ଏଇ ଦୁଇଟି ସେମ୍ ସେମ୍ ରହିବା ଦରକାର। ଆଧାର କାର୍ଡ଼ରେ ଗୋଟେ ନାମ ଅଛି, ଆଇଡ଼ିରେ ଗୋଟେ ନାମ ହେଲେ ଇଏ ଭେରିଫିକେସନ୍ ହେଇପାରିବ ନାହିଁ। ସେଥିପାଇଁ ଆପଣଙ୍କ ନାମ ବି ଆଉ ଆଧାର କାର୍ଡ଼ର ନାମ, ଆପଣଙ୍କ ଫଟୋ ସେମ୍ ରହିବା ଦରକାର। ଆପଣଙ୍କ ଫଟୋ କ୍ଲିଅର, ଯେମିତି କ୍ଲିଅର ଦେଖାଯିବ, ସେଇଭଳିଆ ଆପଣଙ୍କ ଫଟୋଟି ଆପଣଙ୍କ ପ୍ରୋଫାଇଲରେ ରଖିବେ। ଏସବୁ କରିସାରିଲା ପରେ ଆପଣ ଆଧାର କାର୍ଡ଼ ଦେବେ। ଦେଇସାରିଲା ପରେ ତଳକୁ ଦେଖନ୍ତୁ, ଏଠି ଆପ୍ଲାଏ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଇଏ ଆପଣଙ୍କର ଆପ୍ଲାଏ ହେଇଯିବ। ଆପ୍ଲାଏ ହେଇଗଲା ପରେ 48 ଘଣ୍ଟା ଭିତରେ, 2 ଦିନ ଭିତରେ ଆପଣଙ୍କ ଆକାଉଣ୍ଟ ଭେରିଫାଇଡ଼ ହେଇଯିବ। ଇଏ ଭେରିଫାଇଡ଼ କରିବ ଇନଷ୍ଟାଗ୍ରାମ କଷ୍ଟମର କେୟାର। କଲା ପରେ ଆପଣଙ୍କ ଆକାଉଣ୍ଟ ଭେରିଫାଇଡ଼ ହେଇଯିବ। ଭେରିଫାଇଡ଼ ହେଲା ପରେ ଆପଣ ଦେଖିବେ, ଆପଣଙ୍କ ଆକାଉଣ୍ଟରେ ବି ଗୋଟିଏ ବ୍ଲୁ ଟିକ୍ ରହିଯିବ। ଏଇ 699 ଟଙ୍କା ଲେଖା ଯେଉଁ ପେ, ଇଏ ମାସକୁ ମାସ ଆପଣଙ୍କୁ କରିବାକୁ ପଡ଼ିବ। ମାସକୁ ମାସ କଲେ ଇଏ ଆପଣଙ୍କ ବ୍ଲୁ ଟିକ୍ ରହିବ। ଯଦି ଆପଣ ଏ ବ୍ଲୁ ଟିକ୍ ଲଗାଇବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ପଇସା ଅଛି, ତାହେଲେ ୟାକୁ ଲଗାଇ ପାରିବେ, ନହେଲେ ଆପଣ ଉପରେ ଡିପେଣ୍ଡ କରି ଲଗାଇବେ କି ନାହିଁ। ଇଏ ଇନଷ୍ଟାଗ୍ରାମ ତରଫରୁ ଗୋଟିଏ ଅପଡ଼େଟ୍ ଆସିଥିଲା, ସେଥିପାଇଁ ଆପଣମାନଙ୍କୁ ମୁଁ ଜଣେଇଲି। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ଏ ବ୍ଲୁ ଟିକ୍ ଲଗାଇବେ କି ନାହିଁ। ଏଇ ଅପଡ଼େଟ୍ଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଯଦି ଲଗାଇବାକୁ ଚାହୁଁଛନ୍ତି, ଆପଣ ଏ ବ୍ଲୁ ଟିକ୍ ଲଗାଇ ପାରନ୍ତି। ଆଜିର ଭିଡ଼ିଓଟି ଏତିକି ଥିଲା। ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ମିଳିଲେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆମକୁ ମୋଟିଭେସନ୍ ମିଳିଥାଏ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବା ପାଇଁ। ଚାଲନ୍ତୁ ଫ୍ରେଣ୍ଡ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।